ମାହୁନ୍ତଙ୍କ ସହଯୋଗୀକୁ କଚାଡ଼ି ମାରିଲା ହାତୀ ଯଶୋଦା। ଅନୁଗୁଳ ପୁରୁଣାକୋଟ ରେଞ୍ଜ ଅଫିସ ପରିସରରେ ଅଘଟଣ ଘଟିଛି। ଖାଇବାକୁ ଦେବାରେ ବିଳମ୍ବ ହେବାରୁ ସହଯୋଗୀ ମାହୁନ୍ତ ସୁଦର୍ଶନ ପ୍ରଧାନଙ୍କ ଜୀବନ ନେଇଛି ଯଶୋଦା। ଆଜି ସକାଳେ ସେ ଯଶୋଦାକୁ ଖାଇବାକୁ ଦେବାକୁ ଯାଇଥିଲେ, ତେବେ ବିଳମ୍ବ ହୋଇଯାଇଥିବାରୁ ଉତ୍ତେଜିତ ହୋଇ ଯଶୋଦା ତାଙ୍କୁ ଆକ୍ରମଣ କରିଥିଲା। ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଚନ୍ଦକା ଅଭୟାରଣ୍ୟରୁ ସାତକୋଶିଆକୁ ନିଆଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ମାନସ ମିଶ୍ର ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି। ମାନସ, ଯେଭଳି ଭାବେ ମାହୁନ୍ତଙ୍କ ସହଯୋଗୀଙ୍କୁ ହାତୀ ଯଶୋଦା କଚାଡ଼ି ମାରିଛି ଏବଂ ଯାହା କୁହାଯାଉଛି ଯେ ଖାଇବାକୁ ଦେବାରୁ ବିଳମ୍ବ ହୋଇଯାଇଥିବାରୁ ଯଶୋଦା ଉତ୍ତେଜିତ ହୋଇ ତାଙ୍କୁ ଆକ୍ରମଣ କରିଥିଲା, କ'ଣ ହେଉଛି ଅଧିକ ସୂଚନା ସମ୍ପର୍କରେ?
ନିଶ୍ଚିତ ପକ୍ଷେ ସନ୍ଧ୍ୟା, ଆମେ କହିପାରିବା ଯେତେବେଳେ 12ଟାରୁ 12:30 ସମୟରେ ଗୋଟେ ଅଭାବନୀୟ ଘଟଣା ଘଟିଥିଲା ପୁରୁଣାକୋଟ ରେଞ୍ଜ ଅଫିସରେ। ଯେତେବେଳେ ଗତ 4 ଦିନ ତଳେ ଚନ୍ଦକାରୁ କୁମକି ହାତୀ ଯଶୋଦାକୁ ଅଣାଯାଇଥିଲା, ଯଶୋଦା ପେଟି ସାହାଯ୍ୟରେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିଥିଲା। ଆଉ ଯାହା 3 ଦିନର ଅପରେସନ ପରେ ମଧ୍ୟ ବାଘୁଣୀ ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବାରେ ଏକ ସଫଳ ଆଉ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଯଶୋଦା କୁମକି ହାତୀ। ଆଜି ଯଶୋଦାକୁ ଯେତେବେଳେ ଖାଇବାକୁ ଦେବାକୁ ଯାଇଥିଲେ ମୁଣ୍ଡାସାହି ଅଞ୍ଚଳର ଯୋଉ ରହିଛନ୍ତି ସୁଦର୍ଶନ ପ୍ରଧାନ, ତାଙ୍କୁ ଯେତେବେଳେ ମାହୁନ୍ତଙ୍କ ସହଯୋଗୀ ଯେତେବେଳେ ଖାଇବାକୁ ତାକୁ ଦେବାକୁ ଯାଇଥିଲେ, ପୁରୁଣାକୋଟ ରେଞ୍ଜ ଅଫିସରେ ବନ୍ଧା ହେଇଥିଲା, ଖାଇବାକୁ ଦେବା ସମୟରେ ଉତ୍କ୍ଷିପ୍ତ ହୋଇଥିଲା ଯଶୋଦା। ତାପରେ ତାଙ୍କ ଶୁଣ୍ଢରେ ଟାଣି ଆଣି କଚାଡ଼ିକି ମାରିଥିଲା, ଯାହା ଆମ ପାଖକୁ ତାଜା ସୂଚନା ଆସି ପହଞ୍ଚିଛି। ବର୍ତ୍ତମାନ କିନ୍ତୁ ଘଟଣାକ୍ରମ କଣ ରହିଛି, କାହିଁକି ଯଶୋଦା ଏତେ ଉତ୍କ୍ଷିପ୍ତ ହେଲା? 4 ଦିନ ଧରି ତାର ସ୍ୱାଭାବିକ ଠିକ ଥିବା, ସ୍ୱାଭାବିକ ଭାବେ ସଠିକ ଥିବା ବେଳେ କାହିଁକି 4 ଦିନ ପରେ ସେ ଉତ୍କ୍ଷିପ୍ତ ହେଲା? ସେ ଯେ ମାହାନ୍ତ ସହଯୋଗରେ ଏତେ ବାଟ ଆସିଥିଲା, ମାହୁନ୍ତ ନିର୍ଦ୍ଦେଶରେ ହିଁ ସବୁ କାମ କରୁଥିଲା ଏବଂ ବାଘୁଣୀ ସୁନ୍ଦରୀକୁ ମଧ୍ୟ ଠାବ କରିବାରେ ମଧ୍ୟ ମାହୁନ୍ତଙ୍କର ମଧ୍ୟ ପ୍ରମୁଖ ଭୂମିକା ଥିଲା। ସେଇ ମାହୁନ୍ତଙ୍କ ସହଯୋଗୀକୁ କାହିଁକି ଯଶୋଦା ଆକ୍ରମଣ କଲା, ତାହା ମଧ୍ୟ ଏକ ବଡ ପ୍ରଶ୍ନବାଚୀ ପାଲଟିଛି। କିନ୍ତୁ ଦେଖିବା ବର୍ତ୍ତମାନ ଏକ ପରିସ୍ଥିତି ଶାନ୍ତ ପଡିଛି, ଯେଠି ମାହୁନ୍ତଙ୍କ ସହଯୋଗୀଙ୍କ ମର ଶରୀର ପୁରୁଣାକୋଟ ରେଞ୍ଜ ଅଫିସ ନିକଟରେ ଅଛି। ଦେଖିବା କେଉଁ କାରଣରୁ ଯଶୋଦା ତାଙ୍କ ଉପରେ ଉତ୍କ୍ଷିପ୍ତ ହେଲା, ଯଶୋଦା କାହିଁକି ତାଙ୍କୁ ମାରିଲା, କାହିଁକି କଚାଡ଼ି ମାରିଲା, ଏ ଏକ ତମାମ ପ୍ରସଙ୍ଗ ଏକ ବଡ ପ୍ରଶ୍ନବାଚୀ ପାଲଟିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ,
ମାନସ, ଯେମିତି ଆପଣ କହୁଛନ୍ତି କ'ଣ ପାଇଁ ପ୍ରକାର ଉତ୍ତେଜିତ ହୋଇପଡ଼ିଲା ଯଶୋଦା ଏବଂ କ'ଣ ପାଇଁ ଆକ୍ରମଣ କଲା, ତାହା ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମାନସ ମିଶ୍ର, ଆମ ରିପୋର୍ଟର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ। ତେବେ ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ବନ୍ୟପ୍ରାଣୀ ବିଶେଷଜ୍ଞ ଶ୍ରୀଯୁକ୍ତ ନଦିଆ ଚାନ୍ଦ କାନୁନଗୋ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ କାନୁନଗୋ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମାହୁନ୍ତଙ୍କ ସହଯୋଗୀଙ୍କୁ ହାତୀ ଯଶୋଦା, ଯାହାକୁ କି ସାତକୋଶିଆ ନିଆଯାଇଥିଲା, ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ ଚନ୍ଦକା ଅଭୟାରଣ୍ୟରୁ ସାତକୋଶିଆକୁ ନିଆଯାଇଥିଲା, କିନ୍ତୁ ସେ ଯେଭଳି ଉତ୍ତେଜିତ ହୋଇ ଆକ୍ରମଣ କରିଛି ଏବଂ ଜୀବନ ଯାଇଛି, ସହଯୋଗୀ ଯେ ରହିଛନ୍ତି ମାହୁନ୍ତଙ୍କର, ତାଙ୍କର ଜୀବନ ଚାଲିଯାଇଛି। ତ କ'ଣ ପାଇଁ ଯଶୋଦା ଏଭଳି କରିଛି ବା ମାନସିକତାର ପରିବର୍ତ୍ତନ ଘଟିଛି ଏବଂ ଉତ୍ତେଜିତ ହୋଇ ଆକ୍ରମଣ କରିଛି, ଗୋଟେ ବଡ଼ ପ୍ରଶ୍ନ ତା।
ନା, ଏଇଟା ନୂଆ ନୁହେଁ, ଆଉ ଥରେ ହେଇଥିଲା ଏମିତି ନନ୍ଦନକାନନରେ। ମୁଁ ସେଦିନ ଥିଲି ନନ୍ଦନକାନନରେ। ସେ ତାର ତାକୁ ଯିଏ ଖାଇବାକୁ ଦିଏ, ତାର କେୟାର ନିଏ, ତାକୁ ବି ସେମିତି ମାରି ଦେଇଥିଲା। ସେ ବିଶେଷ କରି ଯେଉଁମାନେ ଖାଇବାକୁ ଦିଅନ୍ତି, ଯାହା ମୁଁ ଦେଖିବାକୁ ପାଉଛି, ଆଉ ଥରେ ଗୋଟେ ରାସ୍ତାରେ ବି ମଧ୍ୟ ଯେଉଁଗୁଡ଼ାକ ଆସେ ମଠରୁ ନେଇକିରି ଆସନ୍ତି ହାତୀ ଗୁଡ଼ାଙ୍କୁ, ତାଙ୍କୁ ତାର ମାଉଁନ୍ତଟାକୁ ମାରି ଦେଇଥିଲା। ଏ ଯେଉଁମାନେ ଖାଇବାକୁ ଦିଅନ୍ତି ତାଙ୍କ ଉପରେ ସେମାନେ ବୋଧେ ରାଗି ଯାଆନ୍ତି କି ବୋଧେ କିଛି କ'ଣ ସେମାନେ କରନ୍ତି ଗୋଳମାଳ, କିନ୍ତୁ ତାଙ୍କ ଉପରେ ଅସନ୍ତୁଷ୍ଟ ହେଇକି ଥାଆନ୍ତି। ଆଉ ଅନେକ ସମୟରେ ସେ ମଧ୍ୟ ରିଭେଞ୍ଜ ନିଅନ୍ତି, କାହିଁକିନା ହାତୀଟା ଭାରି ଭେରି ଗୁଡ୍ ପେଟ୍। ଆମେ ଆଜି ପର୍ଯ୍ୟନ୍ତ ଦେଖି ଆସିଛୁ ହାତୀଟା ଗୋଟେ ବଢ଼ିଆ ପେଟ୍, ଭଲ ପେଟ୍ ଗୋଟେ, କିନ୍ତୁ ଅନେକ ସମୟରେ ରିଆକ୍ଟ କରେ। ସେଇଟା ଗୋଟେ ଭୋରାସିୟସ୍ ଇଟର, ତାର ଖାଇବାର ଯଦି ଅସନ୍ତୁଷ୍ଟ ହେଲା ଆଉ ତା ଯଦି କିଛି ବ୍ୟବହାରରେ ଏପଟ ସେପଟ ହେଲା, ସେଥିରେ ସେ ଅସନ୍ତୁଷ୍ଟ ହେଲା, ଏଗୁଡ଼ାକ ଆକୁମୁଲେଟେଡ୍ ଆଙ୍ଗର, ତା ଦେହରେ ସପ୍ରେସ୍ କରି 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 ଶେଷରେ ଅନେକ ଅନେକ ସମୟରେ ରିଭେଞ୍ଜ ନେଇଯାଏ ସିଏ। ଏଇଟା ଘଟେ।
କାନୁନ ଆପଣଙ୍କ କହିବା କଥା କି ପୂର୍ବରୁ ମଧ୍ୟ କିଛି ଅସନ୍ତୋଷ ରହିଥିବ?
ହଁ, ରହିଛି, ନିଶ୍ଚୟ ରହିଛି। ତାକୁ ଯେଉଁମାନେ ଅଛନ୍ତି ସେଠିକାର ଅଫିସର୍ସ ଅଛନ୍ତି, ସେମାନେ ଇନକ୍ୱାରି ଇନଭେଷ୍ଟିଗେଟ୍ କରନ୍ତୁ, what is the reason. ଗୋଟିଏ ପ୍ରଧାନ କାରଣ ହେଉଛି ଖାଇବାଟା। ଖାଇବାରେ ଯଦି ତାକୁ ଅସନ୍ତୁଷ୍ଟ କରି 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 ଆସିଛି, ତାହେଲେ ସେ ନିଶ୍ଚୟ ଆଗ୍ରିଭ ହବ ଆଉ ନିଶ୍ଚୟ ରିଭେଞ୍ଜଫୁଲ ହବ। ମୁଁ ଜାଣିଛି, କିନ୍ତୁ ଅନ୍ୟ ଇନଷ୍ଟାନ୍ସରୁ ମୁଁ ମଧ୍ୟ ଏହା ଜାଣିଛି। ତେଣୁ ସେ ନିଶ୍ଚୟ ଭାବରେ ସେ ଖାଇବା ଲୋକକୁ ପ୍ରତି ଏପରି ବ୍ୟବହାର କରିଛି। ତେଣୁ ଅନେକ ସମୟରେ ପେଟ୍ ମାନଙ୍କୁ ଆମେ କ'ଣ କରୁ ନା ହାରାସ କରୁ, ଖାଇବାରେ ହାରାସ କରୁ, ଅନ୍ୟ କାମରେ ମଧ୍ୟ ବ୍ୟବହାରରେ ମଧ୍ୟ ହାରାସ କରୁ। ତା ଦ୍ୱାରା ସେମାନଙ୍କର ତ ରହିଯାଉ ଗୋଟେ ଆକୁମୁଲେଟେଡ୍ ଆଙ୍ଗରଟା ନିଜ ଭିତରେ ଚପେଇ ଚପେଇ ଥାଏ, ଅନେକ ସମୟରେ ବାହାରେ। ଆଉ
ବହୁତ ଧନ୍ୟବାଦ ଆପଣଙ୍କ ସହିତ କାନୁନଗୋ ଆମ ସହିତ ଆଲୋଚନା କରିଥିବାରୁ। ବନ୍ୟପ୍ରାଣୀ ବିଶେଷଜ୍ଞ ସେକ୍ଟର ଦିଆଚାନ୍ଦ କାନୁନଗୋ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଅନୁଗୁଳ ପୁରୁଣା କୋର୍ଟ ରେଞ୍ଜ ଅଫିସ ପରିସରରେ ଅଘଟଣ ଘଟିଛି। ମହନ୍ତଙ୍କ ସହଯୋଗୀକୁ କଚାଡ଼ି ମାରିଛି ହାତୀ ଯଶୋଦା। ଯଶୋଦାକୁ ଚନ୍ଦକା ଅଭୟାରଣ୍ୟରୁ ସାତକୋଶିଆକୁ ନେଇଯାଇଥିଲା ବାଘୁଣୀ ସୁନ୍ଦରୀକୁ ଧରିବା ପାଇଁ। ତେବେ ସେ ମାହୁନ୍ତଙ୍କ ସହଯୋଗୀ ମାହୁନ୍ତ ସୁଧୀର ମୁଣ୍ଡାଙ୍କ ଜୀବନ ନେଇଯାଇଛି।